ହ୍ୟାଲୋ ଭାଇ, ନମସ୍କାର। Welcome to my vlog channel. ଆଜି ମୁଁ ଯାଇଥିଲି ବଜାର। ବଜାରରୁ ଦୁଇଟା କୁରକୁରି ଆଉ ରିଚାର୍ଜ କରିକି ମୋବାଇଲରେ ଆଇନି। ଦେଖିପାରୁଥିବେ, ମୁଁ ଏବେ ସାଇକେଲରେ ଯାଉଛି, କୁରକୁରି ସାଇକେଲରେ ଯାଉଛି। ଆଉ ବଜାରରୁ ଆସିନି ରିଚାର୍ଜ କରିକି। ଆଉ ମୁଁ କହିନି ଦେଖିବା କ'ଣ କରିବା, ଏକୁଟିଆ ଯାଉଛି, ସେଥିପାଇଁ ଗୋଟେ ବ୍ଲଗ୍ ପକେଇଦିନି। ଆଉ ଦେଖିପାରୁଥିବେ କେତେ ଜୋରସେ ଖରା ହେଇଛି। ଦେଖନ୍ତୁ କେତେ ଜୋରସେ ଖରା ହେଇଛି। ମୁଁ ଆହୁରି ଯିମି। ତାପରେ ଆମର ମାଟି ରାସ୍ତା ଆସିକି ପହଞ୍ଚିଗଲା। ଭଲ ରାସ୍ତାରୁ ମାଟି ରାସ୍ତାକୁ ଏବେ ଆସିଗନି ମୁଁ। ଦେଖିପାରୁଥିବେ, ଏବେ ସିନା ଟିକେ ଶୁଖିଲା ଅଛି, କିନ୍ତୁ ବର୍ଷା ଯେତେବେଳେ ହେବ ବହୁତ ଯିବା ଆସିବା ପାଇଁ କଷ୍ଟ ହେଇଯାଏ ରାସ୍ତାରେ, କାହିଁକିନା କାଦୁଅ ହେଇଯାଏ ପ୍ରବଳ। ଆଉ ମୁଁ ଏକୁଟିଆ ସେଇଥିପାଇଁ ଆଇଛି। ଟିକେ ଭଲ ଅଛି, ଏକୁଟିଆ ପଳେଇ ଆଇଛି। କେହି ତ ନାହାନ୍ତି, ବ୍ଲଗ୍ ବାଗେଇ ପଳାଇ ବ୍ଲଗ୍ ବାଗେଇଦେବା। ଆଉ ବର୍ତ୍ତମାନ ଆସି କେନାଲ ପହଞ୍ଚିଲିଣି, ଆଉ କମ୍ ବାଟ ରହିଲା। କେନାଲ ଆସି ପହଞ୍ଚିଲୁଣି, ଆପଣ ଦେଖିପାରୁଥିବେ ବୋଧେ କେନାଲରେ। ମୁଁ ଏବେ ଯାଉଛି, କେନାଲରେ ପଶିଲି। ଏପଟେ ଦେଖନ୍ତୁ କେନାଲ, ଏପଟେ ଦେଖନ୍ତୁ କେନାଲ। ମୁଁ ମଝିରେ ଯାଉଛି, ମଝିରେ ପୋଲରେ ଯାଉଛି। ରଥଯାତ୍ରା ପାଇଁ ପିଚୁ ଗୁଡ଼ି ପକେଇ ଦେଇଥିଲେ ନା, କାଦୁଅ ଯେତେବେଳେ ଥିଲା ସେଇ ଯୋଗୁରୁ। ଆମ ରାସ୍ତା ଖଣ୍ଡେ ଭଲ ଥିଲେ ଖଣ୍ଡେ ଖରାପ, ସେଇ ଯୋଗୁରୁ ପୁରା ଭିଡ଼ିଓ ବି ବନେଇ ହେଉନି ପୁରା ଭିଡ଼ିଓ, କାହିଁକିନା ସାଇକେଲ ଚଲେଇବି ନା ଏଣେ ଭିଡ଼ିଓ କରିବି। ଖଣ୍ଡେ ଖରାପ ଖଣ୍ଡେ ଭଲ ପା, କାଦ ଫାଦ ହେଇଛି। ଏବେ ଏବେ ବର୍ଷା ଛାଡ଼ିଛି ନା, ସେଥିପାଇଁ। ଯାହା ହଉ, ମୁଁ ଆପଣଙ୍କ ସହିତ ସେୟାର କରିପାରୁଛି। ଆଉ ଆସି ମୁଁ ଆମ ପକ୍କା ସଡ଼କ ଆସି ପହଞ୍ଚି ଯାଇଛି ଠାକୁରଙ୍କ ଦୟାରୁ। ମାଟି ରାସ୍ତାରୁ ଏବେ ପକ୍କା ସଡ଼କ ପହଞ୍ଚି ଯାଇଛି ଯେ ଆମ ଘର ଯାଏଁ ବି ପକ୍କା। ସେଇ ଗୁଣ୍ଡୁଚି ଗୋଟେ ଆସିଥିଲେ, ମୁଁ ଦେଖେଇକି ଫେରିକି ପଳେଇଗଲା ଛାଡ଼। ଚାଲିଛୁ ଆମେ। ମୁଁ ଏକୁଟିଆ ଘର ଆସି ଯାହା ପହଞ୍ଚି ଯାଇଛି, ଟିକେ ଛାଇ ମିଳିଲା ଏତେ ଏତେ ପରେ। ଆମ ଦେଖ, ପୁରା ଏଭଳିଆ ସିଷ୍ଟମ୍ ହେଇଛି, ଆମ ଖୁଣ୍ଟିରେ ଦିନରେ ବି ଆଲୋ ଜଳୁଛି। ଘର ଆସି ପହଞ୍ଚିଗଲି ଫାଇନାଲ୍। ପହଞ୍ଚିଗଲି ଘର। ଏବେ କୁରକୁରି ଖାଇବି ଯେଉଁ ଦୁଇଟା ଆଣିଥିଲି। ଟିକେ ଫ୍ୟାନ୍ ବସିବା, କାହିଁକିନା ଏତେ ଜୋରସେ ଗରମ ଯେ ଖରା ହେଉଥିଲା ଯେ ପୁରା ଗରମ ଲାଗୁଥିଲା। ସେଥିପାଇଁ ଆସି ଟିକେ ଫ୍ୟାନ୍ରେ ବସିଯାଇଛି। ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।